ନମସ୍କାର, ମୁଁ ରାଜବାଳା। ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭେଣ୍ଡି କୁରକୁରେ ବନାଇବାକୁ ଯାଉଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ଆସନ୍ତୁ ଦେଖିବା। ମୁଁ ଏଠାରେ କିଛି ଭେଣ୍ଡିକୁ ଏମିତି ଚିରିକି ରଖିଛି, ଆମଚୁର ପାଉଡ଼ର ରଖିଛି, ଲୁଣ ରଖିଛି, ଲଙ୍କାଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ରଖିଛି, ଚାଉଳ ଗୁଣ୍ଡ ରଖିଛି, ବେସନ ରଖିଛି। ବର୍ତ୍ତମାନ ଆମେ ଭେଣ୍ଡି ଗୁଡ଼ିକୁ ଗୋଟେ ବାଉଲକୁ ବାହାର କରିଦେବା। ତା ଦେହରେ ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇଦେବା। ଗୋଟେ ବଡ଼ ଚାମଚରେ 2 ଚାମଚ ବେସନ ପକାଇଦେବା। ଚାଉଳ ଗୁଣ୍ଡ ବି 2 ଚାମଚ ପକାଇ ନେବା। ଚାଉଳ ଗୁଣ୍ଡ ପକାଇଲେ କ୍ରିସ୍ପି ହେଇଥାଏ। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇ ନେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ତାକୁ ବର୍ତ୍ତମାନ ଟିକେ ପାଣି ଦେଇ ଗୋଳେଇ ଦେବା। ବେଶୀ ପାଣି ଦେବେନି, ଯେମିତି ଲାଗିବ ଗୁଣ୍ଡ ଯାକ ସେମିତି ଗୋଳେଇ ନେବେ। ଦେଖନ୍ତୁ, ଏଠି ଆମର ଭେଣ୍ଡି ସବୁ ମସଲା ଲାଗିଯାଇଛି। ଆମକୁ ଏଇଟା କରିବା ପାଇଁ ମାତ୍ର 2 ଚାମଚ ପାଣି ଦରକାର ଆବଶ୍ୟକ ପଡ଼ିଲା, ବେଶୀ ପାଣି ଦେବେନି। ମୁଁ ଏଠାରେ ତେଲ ଗରମ କରିବାକୁ ନେଇଛି, କଡ଼େଇରେ ତେଲ ନେଇଯାଇଛି। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଆମେ ଗୋଟିଏ ଗୋଟିଏ ଭେଣ୍ଡି ଉଠେଇ ପକାଇ ନେବା। ଛାଡ଼ି ଛାଡ଼ି ପକାଇବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏଠାରେ ଆମର ଭେଣ୍ଡି ଗୁଡ଼ିକ କୁରକୁରେ ହେଇସାରିଛି। ଆମେ ତାକୁ ଏମିତି ପ୍ଲେଟକୁ ବାହାର କରିନେବା। କୁରକୁରେ ଭେଣ୍ଡି ପ୍ରସ୍ତୁତ ହେଇସାରିଛି। ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି।